ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 143ଟି ସ୍ମାର୍ଟ ବିଦ୍ୟାଳୟର ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ହାଇଟେକ୍ ହେଉଛି ସରକାରୀ ହାଇସ୍କୁଲ। କାରଣ 5ଟି ଅଧୀନରେ ନବୀନ ସରକାରଙ୍କ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର 67ଟି ସରକାରୀ ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ହଠାତ୍ ମୃତ୍ୟୁ ହେଲେ ପରିବାର ପାଇବେ ଦୁଇ ଗୁଣା ଟଙ୍କା। ଏନେଇ ଇପିଏଫ୍ଓ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ସର୍ବପ୍ରଥମେ ଏହା କିନ୍ନରମାନଙ୍କ ପାଇଁ ଲାଗୁ କରାଯିବ। ଫଳରେ ସାରା ଦେଶରେ ସଂଗଠନର 30,000 କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ବଟିକା ମଗାଇବ ଓଡ଼ିଶା। ଏନେଇ ନବୀନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପଟେ ଏହି ବଟିକା 50% ମୃତ୍ୟୁ ରୋକୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ପୁରୀ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ଆସନ୍ତା 12 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ଖବର, ଦ୍ୱିତୀୟ ଡୋଜ୍ ଟିକା ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ଟିକା ନେଇପାରିବେ। ଏହା ହେଉଛି ଠିକ୍ ସମୟ ବୋଲି କହିଛି ଭାରତୀୟ ବାୟୋଟେକ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5G internet ସେବା ମିଳିବାକୁ ଲାଗିପାରେ ଆଉ 6 ମାସ ସମୟ। ସୂଚନା ଅନୁସାରେ 5Gରେ ହାଇ ସ୍ପିଡରେ ଇଣ୍ଟରନେଟ୍ ମିଳିବ। ତେଣୁ ଦେଶରେ 5G mobile telephone ସେବାର ପରୀକ୍ଷଣ କରୁଥିବା ସଂସ୍ଥାଗୁଡ଼ିକୁ ଆଉ 6 ମାସର ସମୟ ଦେଇଛି ଟେଲିକମ୍ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବଳ ଓଡ଼ିଶାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା କରୋନା ଟିକା ନେଇଛନ୍ତି। ସେପଟେ ରାଜ୍ୟରେ 4 କୋଟି ଛୁଇଁବାକୁ ଯାଉଛି ଟିକାକରଣ ସଂଖ୍ୟା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖବର, ଟାଟା କମ୍ପାନୀରେ ଚାକିରି କରାଇବା ନାଁରେ ଠକେଇ କରିଥିବା ଅଭିଯୋଗରେ ଆକାଶ ପାଠକଙ୍କୁ ଆଜି ଜେରା ହେବ। ଆକାଶକୁ ଆଜି ଜେଲରେ ଜେରା କରିବ ଇଡି ବୋଲି ଜଣାପଡ଼ିଛି। ଖବର, ଦୀର୍ଘ ଦେଢ଼ ବର୍ଷ ପରେ ଆରମ୍ଭ ହେଲା ଭାରତ ନେପାଳ ମଧ୍ୟରେ ବସ୍ ସେବା। କାରଣ ମହାମାରୀ କରୋନା ପାଇଁ ଦୀର୍ଘ ଦେଢ଼ ବର୍ଷ ହେଲା ବସ୍ ଚଳାଚଳ ବନ୍ଦ ଥିବାରୁ କୌଣସି ବି ବ୍ୟକ୍ତି ଭାରତରୁ ନେପାଳକୁ ବସରେ ଯାତ୍ରା କରିପାରୁନଥିଲେ। ବର୍ତ୍ତମାନ କାଲିଠାରୁ ଏହି ବସ୍ ସେବା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ଓଡ଼ିଶାରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଏନେଇ ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ନିୟମିତ ସ୍କୁଲ ପରିଦର୍ଶନ କରିବେ ଡିଇଓ, ବିଇଓ, ବିଆରସି ବୋଲି ଜଣାପଡ଼ିଛି। ଖବର, ଆଜି ପୁଣି ସାରା ଓଡ଼ିଶାରୁ 271 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 158 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 113 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 60 ଜଣ ଶିଶୁ କରୋନା ପଜିଟିଭ୍ ହୋଇଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନରେ ତାଲିବାନର କ୍ରୂରତା ବଢ଼ିବାରେ ଲାଗିଛି। ନିଜର ଶକ୍ତି ପ୍ରଦର୍ଶନ ପାଇଁ ଏମାନେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇ ଚାଲିଛନ୍ତି। କିନ୍ତୁ ଆତଙ୍କବାଦୀ ସୃଷ୍ଟି ଲାଗି ଆଫଗାନିସ୍ତାନର ମାଟିକୁ ବ୍ୟବହାର କରିବାକୁ ଦିଆଯିବ ନାହିଁ ବୋଲି ଭାରତ ସମେତ ଆଠଟି ଦେଶ ଏହି ବୈଠକରେ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଦଶମ ପାସ୍କୁ ପୋଷ୍ଟ ଅଫିସରେ ଚାକିରି। ସୂଚନା ଅନୁସାରେ ଭାରତୀୟ ଡାକ ବିଭାଗରେ ଚାକିରି ପାଇଁ ସୃଷ୍ଟି ହୋଇଛି ନୂତନ ସୁଯୋଗ। ତେବେ ଦଶମ ଶ୍ରେଣୀ ପାସ୍ କରିଥିବା ବ୍ୟକ୍ତିଙ୍କୁ ଚାକିରିର ଏକ ବଢ଼ିଆ ଅବକାଶ ପ୍ରଦାନ କରିଛି ଭାରତୀୟ ଡାକ ବିଭାଗ। ଏହା ସହିତ ଆପଣଙ୍କୁ ଚମକାଇ ଦେଲା ଭଳି ଆଉ ଏକ ଖବର ଆସିଛି। କାରଣ ଯେଉଁମାନେ ପୂର୍ବରୁ ଦଶମ ପାସ କରିଛନ୍ତି, ସେମାନେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସେପଟେ ଆବେଦନ 3 ନଭେମ୍ବର ଠାରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ 18 ନଭେମ୍ବର ରହିଛି ବୋଲି ଜଣାପଡ଼ିଛି। ଖବର, ଇ ଭିସା ତାଲିକାରୁ ବାଦ ପଡ଼ିଲା ଚୀନ। ସୂଚନା ଅନୁସାରେ, ସୀମାରେ ଅସନ୍ତୋଷ ସୃଷ୍ଟି କରୁଥିବା ଚୀନକୁ ଭାରତ ଝଟକା ଦେଇଛି। ଚୀନକୁ ନିଜ ଭାଷାରେ ଜବାବ ଦେଇଛି ଭାରତ। ବାସ୍ତବରେ 152 ଦେଶ ପାଇଁ ଇ ଭିସା ସୁବିଧା ଉପଲବ୍ଧ କରାଇଛି ଭାରତ। ହେଲେ ଏହି ତାଲିକାରୁ ଚୀନ, ହଂକଂକୁ ବାଦ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 101 ଟଙ୍କା 84 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 91 ଟଙ୍କା 65 ପଇସାରେ ବିକ୍ରି ହେଉଥିବାର ଜଣାପଡ଼ିଛି। ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅତି ଭୟଙ୍କର ସ୍ତରକୁ ଚାଲିଯାଇଛି। ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ହେଲେଣି ଦିଲ୍ଲୀବାସୀ। ବାୟୁରେ ପ୍ରଦୂଷଣ ମାତ୍ରା ବଢ଼ୁଥିବା ବେଳେ ନିଶ୍ୱାସ ନେବାରେ କଷ୍ଟ ଭୋଗୁଛନ୍ତି ରାଜଧାନୀବାସୀ। ସ୍ଥିତି ଏମିତି ହୋଇଛି କି ଦିଲ୍ଲୀ ବାୟୁ ଧୂମ୍ରପାନ କରୁଥିବା ବାୟୁଠାରୁ ମଧ୍ୟ ଆହୁରି ଭୟଙ୍କର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବାକୁ ଯାଉଛି ହ୍ୱାଟ୍ସଆପ୍ର ଫିଚର। କିଛି ନୂଆ ଫିଚର ଆଣିବାକୁ ଟେଷ୍ଟିଂ କରୁଛି ହ୍ୱାଟ୍ସଆପ୍। ଏହାରି ଭିତରେ ଗ୍ରାହକଙ୍କର ଇଣ୍ଟରଫେସରେ ଏକ ନୂଆ ଡିଜାଇନ୍ ବି ରହିଛି। ଏହା ବ୍ୟତୀତ ମଲ୍ଟି ଡିଭାଇସ୍ ସିଷ୍ଟମ ବି କିଛି ନୂଆ ଫିଚର ଆଣିପାରେ ହ୍ୱାଟ୍ସଆପ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 24 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ବାଜିବ ଜୁନିୟର ହକି ବିଶ୍ୱକପ୍ ବିଗୁଲ। ସେପଟେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଜୁନିୟର ହକି ବିଶ୍ୱକପ୍। ଏଥିପାଇଁ ପୁରୁଷ ଜୁନିୟର ହକି ବିଶ୍ୱକପ୍ ଟିମ୍ ଘୋଷଣା ହେଇଛି। ଏଥିରେ ତିନି ଜଣ ଓଡ଼ିଆ ସାମିଲ ହୋଇଥିବାର ଖବର ମିଳିଛି। ଖବର, ଯଦି କୌଣସି ନିବେଶକ ବିଟକଏନ୍ କିମ୍ବା ଅନ୍ୟାନ୍ୟ କ୍ରିପ୍ଟୋ କରେନ୍ସିରେ ନିବେଶ କରି ଆୟ କରନ୍ତି, ତେବେ ସେହି ଆୟ ଉପରେ ତାଙ୍କୁ ଟିକସ ଦେବାକୁ ପଡ଼ିବ ବୋଲି ରାଜସ୍ୱ ସଚିବ ତରୁଣ ବଜାଜ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, କ୍ରିପ୍ଟୋ କରେନ୍ସିରେ ନିବେଶ କରି ଯଦି ନିବେଶକ ଆୟ କରୁଛନ୍ତି, ତାହାକୁ ଏକ ଡିଲ୍ ଭାବରେ ବିଚାର କରାଯିବ। ସେଥିପାଇଁ ସେମାନେ ବର୍ତ୍ତମାନ ଟିକସ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ବରିଷ୍ଠ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନଙ୍କୁ ଏନ୍ସିବିର ନୂଆ ଡିଜି ଭାବେ ନିଯୁକ୍ତି କରାଯାଇଛି। ପୂର୍ବରୁ ଅତିରିକ୍ତ ଦାୟିତ୍ୱରେ ଥିବା ଓଡ଼ିଆ ଅଫିସରଙ୍କୁ ନିୟମିତ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମିତା ମେହେର ମୃତ୍ୟୁ ମାମଲାରେ ଦିଲ୍ଲୀ ଯନ୍ତର ମନ୍ତରରେ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। କାରଣ ନିରପେକ୍ଷ ତଦନ୍ତ, ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କୁ ଗିରଫ ଓ ବହିଷ୍କାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୋହଲିବେ କି ମୋଦି ସରକାର? ପ୍ରତିଦିନ ସଂସଦ ଅଭିମୁଖେ 500 ଟ୍ରାକ୍ଟର ରାଲି ଚାଲିବ। ସୂଚନା ଅନୁସାରେ, ତିନି କୃଷି ଆଇନକୁ ବିରୋଧ କରି ବର୍ଷେ ହେଲାଣି ଚାଷୀ ଭାଇମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚାଷୀ ନେତା ଚେତାବନୀ ଦେଇଛନ୍ତି। ସେପଟେ ସଂସଦ ଭବନକୁ ପ୍ରତିଦିନ 500 ଟ୍ରାକ୍ଟର ରାଲି କରିବ ବୋଲି ଜଣା। ଖବର, ଖୁବ୍ ଶୀଘ୍ର ଟି-20 କ୍ରିକେଟରୁ ଅବସର ନେଇପାରନ୍ତି ବିରାଟ କୋହଲି। କାରଣ ଟି-20 ବିଶ୍ୱକପ୍ 2021ରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚି ପାରିନି, ଯେଉଁଥିପାଇଁ ବିରାଟ ବହୁତ ସମାଲୋଚନାର ଶିକାର ହେଉଛନ୍ତି। ସେଥିପାଇଁ ଆସନ୍ତା କିଛି ଦିନ ମଧ୍ୟରେ ଟି-20 କ୍ରିକେଟରୁ ବିରାଟ କୋହଲି ଅବସର ନେଇପାରନ୍ତି ବୋଲି ଜଣାପଡ଼ିଛି। ପ୍ରତି ଖବର, ଲଗାଣ ବର୍ଷା ଯୋଗୁଁ ତାମିଲନାଡୁର ବିଭିନ୍ନ ସ୍ଥାନରେ ବନ୍ୟା ଦେଖାଦେଇଛି। ଏହି ବନ୍ୟାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଉଦ୍ଧାର ଓ ରିଲିଫ ନିମନ୍ତେ ଏନ୍ଡିଆର୍ଏଫ୍ର 11ଟି ଦଳ ଓ ରାଜ୍ୟ ବିପର୍ଯ୍ୟୟ କମିଟି ପକ୍ଷରୁ ସାତଟି ଦଳ ମୁତୟନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲି ଓଡ଼ିଶା ବନ୍ଦ। ସୂଚନା ଅନୁସାରେ, ମମିତାଙ୍କୁ ନ୍ୟାୟ ଦାବିରେ ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସେପଟେ ରେଳ, ବସ୍, ଟ୍ରକ୍ ଚଳାଚଳ, ଦୋକାନ ବଜାର ବନ୍ଦ ରହିବ। ମେଡିକାଲ ସମେତ ଜରୁରୀ ସେବା ବନ୍ଦରୁ ବାଦ ପଡ଼ିବ। ସାମ୍ବାଦିକ ସମ୍ମିଳନୀରେ ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ ସୂଚନା ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ସାରା ଦେଶରୁ 13,091 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଗୋଟିଏ ଦିନରେ 340 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।